ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ି ରଣଜୀ ଖେଳିଲେ ବିରାଟ। ପଡ଼ିଆ ମଝିରେ ବିରାଟଙ୍କ ଗୋଡ଼ ଧରିଲେ ଦର୍ଶକ। ହଜାର ହଜାର ଦର୍ଶକ ରଣଜୀ ମ୍ୟାଚ୍ ଦେଖିଲେ। ପଡ଼ିଆ ମଝିରେ ବିରାଟଙ୍କର ଗୋଡ଼ ଧରିଲେ। ଦୌଡ଼ି ଦୌଡ଼ି ଆସି ବିରାଟଙ୍କ ଗୋଡ଼ ତଳେ ପଡ଼ିଗଲେ। ସିକ୍ୟୁରିଟି କି ପୋଲିସ କାହାକୁ ମାନିଲେ ନାହିଁ। ବାଉଣ୍ଡ୍ରି ଡେଇଁ ଖେଳ ମଝିରେ ବିରାଟଙ୍କ ପାଖକୁ ଦୌଡ଼ି ଆସିଲେ। ଆଣ୍ଠେଇ ପଡ଼ି ବିରାଟଙ୍କ ଗୋଡ଼କୁ ଧରି ପକାଇଲେ। ହଁ ଆଜ୍ଞା, ଦୀର୍ଘ 13 ବର୍ଷ ପରେ ରଣଜୀ ମ୍ୟାଚ୍ ଖେଳୁଛନ୍ତି ବିରାଟ କୋହଲି। ଅନ୍ତର୍ଜାତୀୟ ମ୍ୟାଚ୍ ନ ଖେଳି ସିଧା ରଣଜୀ ମ୍ୟାଚ୍ ଖେଳିବାକୁ ପହଞ୍ଚିଛନ୍ତି, ଯାହାକୁ ଦେଖିବାକୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦର୍ଶକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ବିଶ୍ୱକପ୍ ଭଳି ଦର୍ଶକ ଷ୍ଟାଡିୟମ ଭିତରେ ଭର୍ତ୍ତି ହୋଇଛନ୍ତି। ଷ୍ଟାଡିୟମ ପୁରା ଖଚାଖଚ ଭିଡ଼ରେ ଫୁଲ୍ ହୋଇଯାଇଛି। ଆଉ ଖେଳ ଚାଲିଥିବା ବେଳେ ଜଣେ ବିରାଟଙ୍କ ଫ୍ୟାନ୍ ଦୌଡ଼ି ଦୌଡ଼ି ଆସି ବିରାଟଙ୍କ ଗୋଡ଼ ତଳେ ପଡ଼ିଯାଇ ତାଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିରାଟ ଫିଲ୍ଡିଂ କରୁଥିବା ବେଳେ ଜଣେ ଦର୍ଶକ ପଡ଼ିଆ ମଝିକୁ ପଶି ଯାଉଛନ୍ତି। ସବୁ ସିକ୍ୟୁରିଟିକୁ ଭାଙ୍ଗି, ପୋଲିସକୁ ଚକମା ଦେଇ ଦୌଡ଼ି ଦୌଡ଼ି ଆସି ବିରାଟଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ବିରାଟଙ୍କ ଗୋଡ଼ ଧରି ମୁଣ୍ଡିଆ ମାରୁଛନ୍ତି। ସଙ୍ଗେ ସଙ୍ଗେ କିନ୍ତୁ ସୁରକ୍ଷାକର୍ମୀମାନେ ବିରାଟଙ୍କ ଫ୍ୟାନ୍କୁ ଧରି ପଡ଼ିଆ ବାହାରକୁ ପଳାଉଛନ୍ତି। ଏହି ଦୃଶ୍ୟ ଅରୁଣ ଜେଟଲୀ ଷ୍ଟାଡିୟମରେ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ବିରାଟଙ୍କ ଖେଳ ଦେଖିଥିଲେ ହଜାର ହଜାର ଦର୍ଶକ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବିରାଟ ଖେଳିଥିଲେ ରଣଜୀ ମ୍ୟାଚ୍। ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ ବିରାଟଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ସହ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶଂସକମାନେ ସେମାନଙ୍କର ପ୍ରିୟ ତାରକାଙ୍କୁ ଦେଖିବା ପାଇଁ ଉତ୍ସାହିତ ଥିଲେ ଏବଂ ବହୁତ ସଂଖ୍ୟାରେ ଅରୁଣ ଜେଟଲୀ ଷ୍ଟାଡିୟମକୁ ଆସିଥିଲେ। କିନ୍ତୁ ପ୍ରବଳ ଭିଡ଼ ହେତୁ ପ୍ରଶଂସକମାନେ ଆହତ ହେବା ସହିତ ଷ୍ଟାଡିୟମ ବାହାରେ ପରିସ୍ଥିତି ବିଶୃଙ୍ଖଳିତ ହୋଇଯାଇଛି। ଗେଟ୍ 16 ବାହାରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା। ଫାଟକ ପାଖରେ କିଛି ପ୍ରଶଂସକ ଆହତ ହୋଇ ମଧ୍ୟ ତଳେ ପଡ଼ିଯାଇଛନ୍ତି। ସେ ଯାହା ବି ହେଉନା କାହିଁକି, ଅରୁଣ ଜେଟଲୀ ଷ୍ଟାଡିୟମରେ ଦୀର୍ଘ 13 ବର୍ଷ ପରେ ରଣଜୀ ଟ୍ରଫିରେ ବିରାଟଙ୍କୁ ଦେଖି ଦର୍ଶକମାନେ ବହୁତ ଖୁସି ଆଉ ଉତ୍ସାହିତ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.